ଟିକେଟ କାଉଣ୍ଟର ଖୋଲିବା ବିଳମ୍ବ ହେତୁ ଗେଟ୍ରେ ପଡ଼ିଲା ତାଲା। ବାଲେଶ୍ୱର ଜିଲ୍ଲା ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଆଜି ସକାଳେ ବ୍ୟାପକ ଅନିୟମିତତା ଘଟିଥିବା ନଜରକୁ ଆସିଥିଲା। ଟିକେଟ କାଉଣ୍ଟରରେ ଟିକେଟ କାଟି ଡାକ୍ତରଙ୍କୁ ଦେଖାଇବା ଲାଗି ରୋଗୀମାନେ ଖରାରେ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହୋଇଥିଲେ। ମାତ୍ର ନିୟୋଜିତ ସ୍ୱାସ୍ଥ୍ୟକର୍ମୀ ଗଣେଶ ଚନ୍ଦ୍ର ଭୂୟାଁ ଓ ଶଶୀ ସିଂ ନିର୍ଦ୍ଧାରିତ ସମୟରେ ଅଫିସ ଆସିନଥିଲେ। ଯାହାଫଳରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିବା ଲୋକେ ଉତ୍ତ୍ୟକ୍ତ ହୋଇ ଗେଟ୍ରେ ତାଲା ପକାଇଥିଲେ। ବୁଝାମଣା ପରେ ତାଲା ଖୋଲାଯାଇଥିଲା। ପୂର୍ବରୁ ଏଭଳି ବିଳମ୍ବରେ କାଉଣ୍ଟର ଖୋଲିବା ଘଟଣା ଘଟୁଥିଲେ ମଧ୍ୟ ଏଥିପ୍ରତି କାହାର ନଜର ନାହିଁ। ଏ ସମ୍ବନ୍ଧରେ ମେଡିକାଲ ଅଫିସର ପ୍ରଭାକର ମିଶ୍ରଙ୍କୁ ଯୋଗାଯୋଗ କରିବା ପରେ ସେ ଆଜିଠାରୁ ଜଣେ ଏଏନ୍ଏମ୍ଙ୍କୁ କାଉଣ୍ଟର ଖୋଲିବାକୁ ଦାୟିତ୍ୱ ଦେଇଥିବା ପ୍ରକାଶ କରିଥିଲେ। ହେଲେ ନିୟୋଜିତ ସ୍ୱାସ୍ଥ୍ୟକର୍ମୀମାନେ କ'ଣ ପାଇଁ ନିର୍ଦ୍ଧାରିତ ଅଫିସ ସମୟରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସୁନାହାନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାଲେଶ୍ୱର ଜିଲ୍ଲା ଖଇରାରୁ ମନୋରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ହଁ, ଶୁଣ, ଖୋଲିଦେ, ଖୋଲିଦେ, ଲୋକ ହଇରାଣ ହେବେ। ନା, ସେ ଜିପ୍ ଧରନି।
ଭାଇ।
ଚାବି ପଡ଼ିଛି, ମୁଁ ତା ଭିତରୁ।
ଟାଇମ୍ କେତେବେଳେ ଆସିବା ପାଇଁ?
ମୋର ଆଉ ଜଣଙ୍କର ଡ୍ୟୁଟି ଥିଲା, ସେମାନେ କିନ୍ତୁ ଆସିନାହାନ୍ତି। ଏପର୍ଯ୍ୟନ୍ତ ଚାବି ପଡ଼ିଛି, ମୁଁ କେମିତି ଯିବି ତା ଭିତରୁ?
ଚାବି ମୁଁ ପକେଇଛି।
ଚାବି ପବ୍ଲିକ ପକେଇଛନ୍ତି।
ପବ୍ଲିକ ପକେଇଛନ୍ତି ତ?
ହଁ।
ଯାହାର ଡ୍ୟୁଟି ଥିଲା ସେ କୁଆଡ଼େ ଗଲା ତାହେଲେ?
କାହାର ଡ୍ୟୁଟି ଥିଲା?
ବୁଝାବୁଝି କରିକି ଆସ।
କାହାର ଡ୍ୟୁଟି ଥିଲା? ଡ୍ୟୁଟି କାହାର ଥିଲା?
ସେଟା ଇନଚାର୍ଜକୁ ପଚାରିବେ।
କାହିଁକି ତାହେଲେ କାହିଁକି ମୁଁ ଖୋଲିବିନି? ମନା କଲି ବା। ନା, ମୁଁ ଖୋଲିବିନି। ଯାତ୍ରା ନଗେଇଛନ୍ତି ଏଇଠି।